ବରିଷ୍ଠ ନାଗରିକ ଶ୍ରୀ ଭାଗୀରଥୀ ଦାସଙ୍କ କହିବା ମୁତାବକ, ସେ ଆଗରୁ ବିଦ୍ୟୁତ ଉପଭୋକ୍ତା ଥିଲେ। ଯେତେବେଳେ ରୋଜଗାର ବାଟ ବନ୍ଦ ହୋଇଗଲା, ସେ ବିଦ୍ୟୁତ ବିଲ୍ ଦେବା ପାଇଁ ନିଜକୁ ଅକ୍ଷମ ଅନୁଭବ କଲେ। ତେବେ ବିଦ୍ୟୁତ କାର୍ଯ୍ୟାଳୟରେ ଯାଇ ବିଦ୍ୟୁତ ସଂଯୋଗଟିକୁ କାଟିଦେବା ପାଇଁ ଦେଇଥିଲେ। ବିଦ୍ୟୁତ କଟିଗଲା ପରେ ବୟସ ତାଙ୍କ 92 ବର୍ଷ ହୋଇଥିବାରୁ ରାତି ଉଠି ପରିସ୍ରା ଓ ପାଇଖାନା ଯିବାରେ ଅସୁବିଧା ହେଉଛି। ଏଣେ ତେଣେ ହାବୁଡ଼ି ପଡ଼ିଯାଉଛନ୍ତି ଏବଂ ତାଙ୍କ ଘର ଚାଳ ଛପରର ମଧ୍ୟ ରହିଛି। ଉକ୍ତ ଘରଟିଏ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆବାସ ଯୋଜନା ଘର ପାଇଁ ଦରଖାସ୍ତ କଲା ସତ୍ତ୍ୱେ ଏପର୍ଯ୍ୟନ୍ତ ଘର ମିଳୁନାହିଁ। ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସମାଧାନ ହୋଇପାରୁନାହିଁ। ବୟସ ଅନୁସାରେ ଦୌଡ଼ା ଦୌଡ଼ି ନ କରିପାରି ବସି ରହିଲେ। ରାସନ କାର୍ଡରେ ମାତ୍ର 5 କିଲୋଗ୍ରାମ ଚାଉଳ ମିଳେ, ଯାହା ନିଅଟ ହେଉଛି। ସେ ସରକାର ଓ ଜିଲ୍ଲାପାଳଙ୍କୁ ବହୁ ଜନମିଡ଼ିଆ ମାଧ୍ୟମରେ ଅନୁରୋଧ କରିଛନ୍ତି ଯେ ତାଙ୍କୁ ସବ୍ସିଡି ବିଦ୍ୟୁତ ସଂଯୋଗ, ଆବାସ ଘର, ଅନ୍ତୋଦୟ କାର୍ଡ ଓ ଭତ୍ତା ଟଙ୍କା ବଢ଼ାଇ ଦେଲେ ସେ ଚିର ଉପକୃତ ରହିବେ।
ଭାଗୀରଥ ଦାସ।
ପଞ୍ଚାୟତ?
ବେନ୍ତାଳ ପଞ୍ଚାୟତ।
ସାର୍, ଆପଣଙ୍କ ସମସ୍ୟା କ'ଣ ରହିଛି?
ସମସ୍ୟା ସାର୍, ମୋ ଘର ଦ୍ୱାର ଭାଙ୍ଗି ଯାଇଛି, ପୁଅ ସବୁ ଅଲଗା, ମୋତେ କେହି ଖାଇତେ ଦିଅନ୍ତିନି। ମୁଁ ମୋର ଯାହା ଯେମିତି ମାଗି ମାଗି ଆଣିକି କ'ଣ ଫୁଟଉଥିଲି, କେତେବେଳେ ଖାଇପାରେ, କେତେବେଳେ ଖାଇପାରେନି। ସେ ସାନ ପୁଅଟି ତାର ଦୟା କରିକି କହିଲା, ନା ବାପ ହଇରାଣ ହେଉଛି, ତ ବାପକୁ ତୁ ଗଣ୍ଡେ ରୋଷେଇ କରିକି ଦେ। ସେ ଗଣ୍ଡେ ରୋଷେଇ କରିକି ମୋତେ ଦେଉଛନ୍ତି, ଏତିକି ମୋର।
ସାର୍, ଆପଣ ଏବେ କ'ଣ କରୁଛନ୍ତି?
ଏହା କିଛି ନାହିଁ, ଆଉ କରିବି କ'ଣ?
ବୟସ କେତେ ହେଲାଣି ଆପଣ?
91 ବର୍ଷ ହେଲାଣି।
ସାର୍, ଆପଣ ପୂର୍ବରୁ କ'ଣ କରୁଥିଲେ?
ପୂର୍ବରୁ ଚଟକଳରେ ଚାକିରି କରୁଥିଲି।
କେତେ କ'ଣ ଦରମା ପାଉଥିଲେ?
ଚଟକଳ ଯେତେବେଳେ ମୁଁ ରିଟାୟାର ହେଇକି ଆସିଲି, ସେତେବେଳେ ମୋର 45 ଟଙ୍କା ମାସକୁ ହେଇଥିଲା।
ଆଚ୍ଛା, ଆଉ ଆପଣଙ୍କର ସ୍ତ୍ରୀ?
ସ୍ତ୍ରୀ ତ ଡାଇବେଟିସ୍ ଲୋକ, ସେ ତାର ବେମାର ପଡ଼ି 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 ଯାହା ଦୁଇ ପଇସା ସେଠୁ ପାଇଥିଲି ତା ଭିତରେ ଖର୍ଚ୍ଚ ହେଇଗଲା। ଲାଷ୍ଟରେ ଭିକ ମାଗିଲା ଭଳିଆ ମାଗିକି ୟା କତୁରୁ ତା କତୁରୁ ଆଣିକି ତାକୁ ଟ୍ରିଟମେଣ୍ଟ କଲି। ସିଏ ବି 4 ବର୍ଷ ହେଲା, 2018 ସେ ଏକ୍ସପାୟାର୍ଡ କଲେ।
ସାର୍, ଆପଣ ପୁଅ ଏଇଠି ରହୁଛନ୍ତି ନା ବାହାରେ ଅଛନ୍ତି?
ପୁଅ ଦୁଇଟି ପୁଅ ବାହାରେ, ବଡ଼ ଘରେ।
ଆଉ ଏଠି ତାଙ୍କର କ'ଣ ରୋଜଗାର ଫୋଜଗାର ନାହିଁ ଏଠି?
ନା।
ବାହାରେ ଦାଦନ କରୁଛନ୍ତି?
ହୁଁ।
ଆଉ ଆପଣଙ୍କର ଦେଖାଶୁଣା କିଏ କରୁଛି?
ଦେଖାଶୁଣା ସାନ ପୁଅଟି ଗଣ୍ଡେ ଫୁଟେଇକି ମୋତେ ଦେଉଛି ବର୍ତ୍ତମାନ। ଆଉ ମୁଁ ଯାହା ପାଏ କିଣିକି ଆଣିକି ଦିଏ। ସେ ତାଙ୍କର ରେସନରୁ 5 କେଜି ଚାଉଳ ଏବଂ ଯାହା ଭତ୍ତା ବା 1000 ଟଙ୍କା ମାସରେ କମ୍ପାନୀରୁ ମିଳେ ପେନ୍ସନ୍ ହିସାବରେ, ସେୟାକୁ ଖର୍ଚ୍ଚ ବାର୍ଚ୍ଚ କରିକି ତାଙ୍କୁ ଦିଏ, ସେ କରି କରିକି ଦିଅନ୍ତି ଆଉ।
ଆପଣ ଚାଉଳ କାର୍ଡ଼ରେ କେତେ ଚାଉଳ ମିଳୁଛି?
ଚାଉଳ ମୋତେ 5 କେଜି ମିଳୁଛି।
ମାସକୁ?
ମାସକୁ।
ଘରଟା ଆପଣଙ୍କୁ ମିଳିନାହିଁ ଆବାସ ଯୋଜନା?
ନା।
କ'ଣ ହେଇଥିଲା ସାର୍?
ଘର ପୁରା ଘର ଦେବେ ଦେବେ ବୋଲି କରିକି ଏ କଟି କଟିକା ଚାଲିଛନ୍ତି।
ଆଉ ଆପଣ ଆପ୍ଲାଏ କରିଥିଲେ?
ହଁ, ଆପ୍ଲାଏ କରିଥିଲି।
ଆଉ କଟିଲା ପରେ ଆପଣ କଲେକ୍ଟର ପାଖରୁ ଯାଇଥିଲେ କି?
କଲେକ୍ଟର ପାଖକୁ ଯାଇଥିଲି ତିନିବାର।
କ'ଣ ରିପୋର୍ଟ ଆସିଲା?
କଲେକ୍ଟର କହିଲେ ବିଡ଼ିଓ ପାଖକୁ ଯାଅ, ବିଡ଼ିଓ ମୋ କତିକି କାଗଜପତ୍ର କିଛି ଆସୁନି।
ଆପଣ ବୟସ ଅନୁସାରେ ଦୌଡ଼ାଦୌଡ଼ି କରିପାରିଲେନି, ସେଥିପାଇଁ ଆପଣ
ନିରବ ହେଇକି ରହିଲି ଆଉ।
ସାର୍, ଆପଣଙ୍କର ଇଲେକ୍ଟ୍ରି ଅଛି କି?
ନା, ଇଲେକ୍ଟ୍ରି ନାହିଁ। ଇଲେକ୍ଟ୍ରି ଥିଲା ଆଗରୁ, ମୁଁ ଯାଇପାରି ନ ସତ୍ତ୍ୱେ, ପଇସା ନ ଦେଇପାରିବା ସତ୍ତ୍ୱେ ଯାଇକି କଟେଇ ଦେଇ ଆସିଛି।
ଆପଣ ରୋଜଗାର ନାହିଁ, ଆପଣ ବିଲ୍ ଦେଇପାରିବେନି, ସେଥିପାଇଁ ଆପଣ କମ୍ପ୍ଲେନ୍ ଦେଇକି
କଟେଇ ଦେଇଲି।
ଆଉ ଅନ୍ଧାର ରହୁଛନ୍ତି?
ଆଜ୍ଞା।
ଆଉ ବୟସ୍କ ଲୋକ ଏକୁଟିଆ ରହୁଛନ୍ତି, ହଇରାଣ ହରକତ ହେଉଥିବେ ବହୁତ।
ହଁ, ଆଉ ବହୁତ ହଇରାଣ, ଆଉ କ'ଣ କରିବି ବାପା।
ରାତିରେ ପରିସ୍ରା ଝାଡ଼ା ଯିବା ପାଇଁ?
ଆଉ ଟିକେ ଯାଏ, ଏବେ ସେଦିନ ପଡ଼ିକି ଆଖିଟା ଫୁଟିଗଲା। ଏ ଆଖିଟି ଦେଖା ହେଉଥିଲା, ବାଁ ଆଖିଟି, ଡାହାଣ ଆଖିଟି ଦେଖା ହେଉନି। ସେ ବି ଅପରେସନ୍ ଆଖି, ସେ ଗୋଟେ ଖୁଞ୍ଚ ପଶିଗଲା ଏଠି କେଉଁଠି, ଏଇ ପରିସ୍ରା କରି ଉଠିଲା ବେଳକୁ ଆଉ।
ଯେଉଁ ଇଲେକ୍ଟ୍ରିକ୍ କନେକ୍ସନ୍ ଥିଲା, ତାର ବକାୟା ବିଲ୍କୁ ନେଇକି ଇଲେକ୍ଟ୍ରିକ୍ ବାଲା କୌଣସି ପ୍ରକାର ଆପଣ ହଇରାଣ ହରକତ କରିଛନ୍ତି?
ନା।
ଆପଣ ବକାୟା ବିଲ୍ ଥିଲା କି?
ନା।
ଆଚ୍ଛା, ଆପଣ କ୍ଲିୟରେନ୍ସ ରଖୁଥିଲେ?
ସବୁବେଳେ କ୍ଲିଅର।
ତେଣୁ ଆପଣ ଇଲେକ୍ଟ୍ରି ବାବଦରେ ସରକାର ଓ ଜିଲ୍ଲାପାଳ କ'ଣ କହିବାକୁ ଚାହିଁବେ?
କହିବି, ମୋର ଅନ୍ଧାରେ ମୁଁ ରହୁଛି, ମୁଁ ତା କ୍ଷମତା ନାହିଁ ପଇସା ଦେବା ପାଇଁ। ମୋତେ କିଛି ଉପାୟ ଅଛି, ମୋତେ ଗୋଟେ ଲାଇନ୍ ଦିଅନ୍ତୁ ଆଉ ସବସିଡ଼ି ଦିଅନ୍ତୁ ମୋତେ କିଛି ଆଉ।
ଆପଣ ସବସିଡ଼ି ଲାଇନ୍ଟା ଚାହୁଁଛନ୍ତି?
ହୁଁ।
ଆଉ ଘର ପାଇଁ?
ଘର ଖଣ୍ଡେ ନହେଲେ ମୁଁ ଏପର୍ଯ୍ୟନ୍ତ ଦିନ ବଞ୍ଚିଛି, କେଉଁଠି ମଥା ଗୁଞ୍ଜିବି? ଏଇ ତ ଦେଖୁଛନ୍ତି, ସେଇ ପାଇଁ ଭାଙ୍ଗି ଭୁଙ୍ଗା। ସେ ପାଖ ଦେଖେଇବି ତ, ଦାଣ୍ଡ ପାଖ ଦେଖେଇବି ତ କ'ଣ ଅବସ୍ଥା।
ଆଉ ଚାଉଳ କାର୍ଡ଼ ବିଷୟରେ ଆପଣ କ'ଣ କହିବେ? 5 କିଲୋ ଚାଉଳ ଆପଣ ଚାଲୁଛି?
5 କେଜି ଚାଉଳ କେତେ ଦିନ ଯିବ ଆଉ?
ତାଙ୍କ ଉପରେ ଖାଇଦେଉଛି, ଆଉ କ'ଣ କରିବି? ଆଉ ସିଏ ଆଉ ଖାଉଛନ୍ତି, ମୋତେ ଉପାସ ରଖିବେ ନା, ଗଣ୍ଡେ ଦେଉଛନ୍ତି, ଆଉ କ'ଣ? ଏଇ କୁକୁର ଶିଆଳଙ୍କୁ ଦେଲା ଭଳିଆ ଗଣ୍ଡେ ଯାହା ଦେଲା ଖାଇନି।
ଆଉ ସାର୍, ଭତ୍ତା କେତେ କ'ଣ ମିଳୁଛି?
ଭତ୍ତା 700 ଟଙ୍କା ମୋତେ ମିଳେ।
ଭତ୍ତା ଉପରେ ଆପଣ କହିବାକୁ ଚାହିଁବେ କି ପଇସା କିଛି ବଢ଼ାଯାଉ କି?
ହଁ, ଭତ୍ତା ଉପରେ ମୋର କିଛି ବଢ଼େଇଲେ ଆଉ ଉପକୃତ ହୁଅନ୍ତି ମୁଁ।
ଧନ୍ୟବାଦ।
ଭଦ୍ରକରୁ ଏସ୍କେ ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।